ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ ବିଦାୟ ନେଲା କ୍ଷଣି ହଠାତ୍ ଓଡ଼ିଶାରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଗଲା ଯେ ଧର୍ମେନ୍ଦ୍ର ଆସୁଛନ୍ତି, ମୁକୁ ଭାଇ ଆସୁଛନ୍ତି। କିଛି ଲୋକ ଲେଖିବା ଆରମ୍ଭ କରିଦେଲେ ଯେ ମୁକୁ ଭାଇ ଫେରିବାର ପ୍ରକ୍ରିୟା ଆରମ୍ଭ ହେଇଗଲା। ଆଉ କିଛି ଲୋକ ତ ଲେଖିଲେ ସ୍ୱାଗତମ ଧର୍ମେନ୍ଦ୍ର ପ୍ରଧାନ। ଆମେ ଭାବିଲୁ ବୋଧେ ସତରେ କିଛି ଗୋଟେ ହେଇଥିବ, ପ୍ରଧାନମନ୍ତ୍ରୀ କିଛି ଗୋଟେ ଇଙ୍ଗିତ ଦେଇଥିବେ, ପ୍ରଧାନମନ୍ତ୍ରୀ କିଛି ଗୋଟେ ସଂକେତ ଦେଇଥିବେ, ଅମିତ ଶାହା କିଛି ଗୋଟେ ବାର୍ତ୍ତା ଦେଇକରି ଯାଇଥିବେ, ଯାହାଫଳରେ ଧର୍ମେନ୍ଦ୍ର ବାବୁ ଆସୁଛନ୍ତି ବୋଲିକରି ଗୋଟେ ପ୍ରଚାର ଆରମ୍ଭ ହେଇଗଲା। ନଚେତ୍ ଧର୍ମେନ୍ଦ୍ର ବାବୁ ଆସିବା ଭଳିଆ ସ୍ଥିତି ତ ବର୍ତ୍ତମାନ ନାହିଁ। ଧର୍ମେନ୍ଦ୍ର ବାବୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେଇକରି ଆସନ୍ତୁ, ଏଇଟା ଧର୍ମେନ୍ଦ୍ର ବାବୁଙ୍କର ତ ଇଚ୍ଛା ଅଛି। ତା ସହିତ ଧର୍ମେନ୍ଦ୍ର ବାବୁଙ୍କୁ ଭଲ ପାଉଥିବା ଏବଂ ଭାରତୀୟ ଜନତା ପାର୍ଟିର ଯୁବ ସମର୍ଥକମାନଙ୍କ ଭିତରେ ଗୋଟେ ବଡ଼ ଉତ୍କଣ୍ଠା ଅଛି। ତେଣୁ ଏଇ ଯେଉଁ ଧର୍ମେନ୍ଦ୍ର ଆସୁଛନ୍ତି ବୋଲିକରି ଯେଉଁ ପ୍ରଚାରଟି ଚାଲିଛି, ତା ପଛରେ ତର୍କଟି କ'ଣ? କାହିଁକି ଧର୍ମେନ୍ଦ୍ର ଆସୁଛନ୍ତି, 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 ଏ କଥାଟି ସବୁ ଜାଗାରେ ପ୍ରଚାର କରାହେଉଛି କ'ଣ ପାଇଁ? ୟା ପଛରେ ରାଜନୀତିଟି କ'ଣ? ୟା ପଛରେ ରହସ୍ୟଟି କ'ଣ? ଯାହାକୁ ଯେମିତି ଆମେ ମୋହନ ମାଝୀଙ୍କୁ ଆମେ କେହି ଆଶା କରୁନଥିଲୁ ଯେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ସେମିତି ଆଉ ଜଣେ କିଛି ଚେହେରା ଥାଇପାରନ୍ତି ଯିଏ ଧର୍ମେନ୍ଦ୍ର ବାବୁଙ୍କୁ ପଛକୁ ଠେଲି ଦେଇକରି ଓଡ଼ିଶା ମୁଖ୍ୟମନ୍ତ୍ରୀ ଚୌକିରେ ବସିପାରନ୍ତି। ଦେଖାଯାଉ, ସମୟ କହିବ।